ଧୀରେ ଧୀରେ ଅସ୍ତିତ୍ୱ ହରାଉଛି ବ୍ରହ୍ମାଣ୍ଡ। ଏକ ବଡ଼ ସଙ୍କଟ ସହ ହୋଇଯିବ ଶେଷ। ଭୟ ବଢ଼ାଉଛି ବୈଜ୍ଞାନିକଙ୍କ ନୂଆ ରିସର୍ଚ୍ଚ। ସୂର୍ଯ୍ୟ ନିଜର ଅଧା ବୟସ ବଞ୍ଚି ସାରିଲାଣି। ପ୍ରାୟ 5 ବିଲିୟନ ବର୍ଷ ପରେ ସୂର୍ଯ୍ୟ ଆଉ ନଥିବ। ଯେତେବେଳେ ସୂର୍ଯ୍ୟ ହିଁ ନଥିବ, ତେବେ ପୃଥିବୀରେ ଜୀବସତ୍ତାର ଆଶା ବା କିପରି କରାଯାଇପାରିବ? ବୈଜ୍ଞାନିକ ମଧ୍ୟ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ପୃଥିବୀ ଦିନେ ନା ଦିନେ ଶେଷ ହେବ। ଏବେ ବୈଜ୍ଞାନିକଙ୍କ ନୂଆ ରିସର୍ଚ୍ଚରେ ଭୟଭୀତ କଲା ପରି ଦାବି ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବ୍ରହ୍ମାଣ୍ଡ ଧୀରେ ଧୀରେ ନଷ୍ଟ ହୋଇ ଚାଲିଛି। ଦିନେ ଏହା ବଡ଼ ସଙ୍କଟ ସହ ଶେଷ ହୋଇଯିବ। କୋଲମ୍ବିଆର ୟୁନିଭର୍ସିଟି ଡେଡ୍ ଇସିସିର ପୂର୍ବତନ ସଦସ୍ୟ ଲୁକ୍ ଆଞ୍ଜେଲା ଗାର୍ସିଆ ଏହା ସ୍ପଷ୍ଟ କରିଛନ୍ତି। ଏହି ଦାବି ବୈଜ୍ଞାନିକଙ୍କ ଏକ ଟିମ୍ର ସେହି ଡାଟା ଉପରେ ଆଧାରିତ, ଯେଉଁମାନେ ଡାର୍କ ଏନର୍ଜି ସ୍ପେକ୍ଟ୍ରୋସ୍କୋପିସ୍ ଇନ୍ଷ୍ଟ୍ରୁମେଣ୍ଟ ପ୍ରୟୋଗ କରି ସଂଗ୍ରହ କରିଛନ୍ତି। ଏହି ଡାଟା ମାଧ୍ୟମରେ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ଏକ ଗଭୀର ମାନଚିତ୍ର ତିଆରି କରିଛନ୍ତି। ଏହି ମ୍ୟାପ୍ ମାଧ୍ୟମରେ ଏଞ୍ଜେଲା ଗାର୍ସିଆ ଦାବି କରିଛନ୍ତି ଯେ ସମୟ ସହ ବ୍ରହ୍ମାଣ୍ଡର ଡାର୍କ ଏନର୍ଜି କମ୍ ହେଉଛି। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀ ଏବଂ ସୂର୍ଯ୍ୟର ଅସ୍ତିତ୍ୱ କିପରି ଶେଷ ହେବ ତାର ଖୁଲାସା କରିସାରିଛନ୍ତି। ସୂର୍ଯ୍ୟକୁ ନେଇ କୁହାଯାଉଛି ଯେ ଏହା 5 ବିଲିୟନ ବର୍ଷ ପରେ ନଷ୍ଟ ହୋଇଯିବ। ଅସ୍ତିତ୍ୱ ହରାଇବା ପୂର୍ବରୁ ବିକରାଳ ଲାଲ ତାରାର ରୂପ ନେବ। ଏବଂ ବୈଜ୍ଞାନିକଙ୍କ ଦାବି, ଡାର୍କ ଏନର୍ଜିର ଲଗାତାର ଦୁର୍ବଳ ହେବା କାରଣରୁ ବ୍ରହ୍ମାଣ୍ଡ ଉପରେ ବଡ଼ ସଙ୍କଟ ଆସିଛି, ଯାହା ଏହାର ନଷ୍ଟ ହେବା ସହ ଶେଷ ହେବ। ଯଦିଓ ବ୍ରହ୍ମାଣ୍ଡକୁ ଶେଷ ହେବାକୁ ଏବେ ବି ଅନେକ ବିଲିୟନ ବର୍ଷ ବାକି ଅଛି, କିନ୍ତୁ ଦୁନିଆର ଭବିଷ୍ୟତ ଅନ୍ଧକାରମୟ। ବୈଜ୍ଞାନିକଙ୍କ ଅନୁସାରେ ବ୍ରହ୍ମାଣ୍ଡ ଦ୍ରୁତ ବେଗରେ ବିସ୍ତାରିତ ହେଉଛି। ଏଥିପାଇଁ ପରମାଣୁ ତିଆରି କରୁଥିବା ଏହାର ଉର୍ଜା ଲଗାତାର ଦୁର୍ବଳ ହେଉଛି। ସ୍ପେସ୍.କମ୍କୁ ପ୍ରତିକ୍ରିୟା ଦେଇ ଗାର୍ସିଆ କହିଛନ୍ତି ଯେ ଦିନେ ବ୍ରହ୍ମାଣ୍ଡର ବିସ୍ତାର ହେବା ବନ୍ଦ ହୋଇଯିବ ଏବଂ ଗୁରୁତ୍ୱାକର୍ଷଣ ପ୍ରଭାବ ଆରମ୍ଭ ହେବ। ଶେଷରେ ବ୍ରହ୍ମାଣ୍ଡ ଶେଷ ହୋଇଯିବ। Bureau report, Prami News 7 Digital.